ମୁଁ ହେଉଛି ତାର ପିଲାଦିନର ସାଙ୍ଗ। ଏକାଠି ଜନ୍ମ ହୋଇଛୁ ଗୋଟିଏ ମାସରେ, ଏକାଠି ବଢ଼ିଛୁ, ଏକାଠି ଖେଳିଛୁ। ତ ଆଜି ସେ ଆମ ଗହଣରେ ନାହିଁ, ଏଇଟା ବିଶ୍ୱାସ ତ କରିହେଉନି। ତାର ହସ ହସ ମୁହଁ, ତାର ସେ ଡାକ, ଏଇଟା ଜମା ଭୁଲି ହେଉନି। ଏବେ ବି କାନରେ ଗୁଞ୍ଜରିତ ହେଉଛି ତା ଡାକ। ତ ଦେଶ ପାଇଁ ତା ଜୀବନଟା ତ୍ୟାଗ ହେଇଗଲା, କିନ୍ତୁ ତାର ବହୁତ ଗୁଡ଼ିଏ ଇଚ୍ଛା ଥିଲା, ଆଶା ଥିଲା ଯେ ତା ଫ୍ୟାମିଲି ପାଇଁ କିଛି କରିପାରିନି। 11 ବର୍ଷ ଜବ୍ କରିବା ପରେ ମଧ୍ୟ ତା ଫ୍ୟାମିଲି ପାଇଁ କିଛି କରିନି। ତା ଛୋଟ ଝିଅଟିଏ, ତାକୁ କେମିତି ଖେଳେଇବ, ତାର ଏବେ ଭବିଷ୍ୟତ, ଏଗୁଡ଼ା ସେ ଗଢ଼ି ପାରିଲାନି। ସେ ଆଜି ଆଉ ଆମ ପାଖରେ ନାହିଁ। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ।
ଶେଷ ବାର୍ତ୍ତା ସାଙ୍ଗ ହିସାବରେ କେବେ ହେଇଥିଲେ?
ଶେଷ ବାର୍ତ୍ତା ତା ସହିତ ପହରଦିନ ହେଇଥିଲି, କଥା ହେଇଥିଲି ତା ସହିତ। ରେଷ୍ଟ ଫୋନ୍ କରେ, ସବୁଦିନ ଫୋନ୍ କରେ ମୋତେ, କଥା ହୁଏ, ତାର ଏକ୍ସପିରିଏନ୍ସ ସେୟାର କରେ, ସୁଖ ଦୁଃଖ ହଉ ସବୁବେଳେ। ବର୍ଷା ହେଉଥିଲା, କମଳ ଘୋଡ଼ି ହେଇକି ଶୋଇଥିଲା, କୁଆଡ଼େ ମୁଭମେଣ୍ଟ କିଛି ନଥିଲା। ତ ଭାବୁଥିଲା କି ଜମ୍ମୁରେ ଦେଢ଼ ବର୍ଷ ଭଲରେ କଟିଗଲାଣି, ଆଉ ବର୍ଷେ ଦେଢ଼ ବର୍ଷ କଟିଗଲେ ପିସ୍ ଏରିଆକୁ ଟିକେ ଯିବି, ଫ୍ୟାମିଲି ସହିତ ଟିକେ ରହିବି। କିନ୍ତୁ ତାର ସେ ଆଶା ଆଶାରେ ରହିଗଲା। ଆତଙ୍କବାଦୀମାନଙ୍କର ଏଇ ଯେଉଁ ଘୃଣ କାର୍ଯ୍ୟ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଭାରତ ସରକାର ଏବଂ ଓଡ଼ିଶା ସରକାର ଏବଂ ସେନାକୁ ଅନୁରୋଧ କରିବି, ଯବାନମାନଙ୍କ ସୁରକ୍ଷା କଡ଼ାକଡ଼ି କରନ୍ତୁ, ତାଙ୍କ ପାଇଁ ସୁରକ୍ଷା ଉପକରଣ, ଅତ୍ୟାଧୁନିକ ସୁରକ୍ଷା ଉପକରଣ ପରଚେଜ୍ କରନ୍ତୁ ଏବଂ ତାଙ୍କର ଜୀବନଟାକୁ ରକ୍ଷା କରିବା ପାଇଁ ପ୍ରାଥମିକତା ଦିଅନ୍ତୁ।